ନ୍ୟୁଜ୍ ଓଡ଼ିଶା।
ନିଖୋଜ ନାବାଳିକାକୁ ଉଦ୍ଧାର କରିଛି ଖଣ୍ଡପଡ଼ା ପୋଲିସ ଏବଂ ଏନେଇ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ। ଗତକାଲି ଖଣ୍ଡପଡ଼ା ପୋଲିସ ଖଣ୍ଡପଡ଼ା ଅଞ୍ଚଳର ଉକ୍ତ ନାବାଳିକାକୁ ନିଖୋଜ ହେବାର 24 ଘଣ୍ଟା ମଧ୍ୟରେ କଟକରୁ ଉଦ୍ଧାର କରିଥିବା ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟଙ୍କ ଠାରୁ ସୂଚନା ମିଳିଛି। ସେହିପରି ଘଟଣାର ଅଭିଯୁକ୍ତ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର 35 ବର୍ଷୀୟ ଯୁବକ ଜ୍ଞାନରଞ୍ଜନ ବଳବନ୍ତ ରାୟଙ୍କୁ ମଧ୍ୟ ଗିରଫ କରିଛି ସ୍ଥାନୀୟ ପୋଲିସ। ଗିରଫ ଯୁବକ ଜଣେ କ୍ରୀଡ଼ା ଶିକ୍ଷକ ଏବଂ ଖଣ୍ଡପଡ଼ା ଅଞ୍ଚଳର ଏକ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ଉକ୍ତ ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଗତ 24 ତାରିଖରେ ନାବାଳିକାକୁ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନାବାଳିକାର ପିତାଙ୍କ ଏତଲା କ୍ରମେ ଖଣ୍ଡପଡ଼ା ପୋଲିସ 363/21ରେ ମାମଲା ରୁଜୁ କରିବା ସହିତ ଘଟଣାର ଅନୁସନ୍ଧାନ ଚଳାଇଥିଲା। ଗତକାଲି କଟକରେ ବାହାଘର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଉଠାଇ ଆଣିବା ସହିତ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ସେହିପରି ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ନାବାଳିକାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୁକ୍ତ କ୍ରୀଡ଼ା ଶିକ୍ଷକଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବାର ସୂଚନା ରହିଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।